ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଟାରୀ କ୍ଲବ ଅଫ୍ ଜଳେଶ୍ୱର ପକ୍ଷରୁ ଆଜି ଜାତୀୟ ଅଙ୍ଗଦାନ ଦିବସରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ବାଇକ୍ ଶୋଭାଯାତ୍ରାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ବିକାଶ କୁମାର ଧର ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଜଳେଶ୍ୱର ଝାଡ଼େଶ୍ୱରପୁରଠାରୁ ଆରମ୍ଭ ହୋଇ ଷ୍ଟେସନ ବଜାର, ବଡ଼ ବଜାର, ନୂଆ ବଜାର, ହସ୍ପିଟାଲ, ପୁରୁଣା କୋର୍ଟ, ସାନ୍ତିଆ, ବ୍ଲକ ଛକ ହୋଇ ବାସନ୍ତୀ ପଡ଼ିଆସ୍ଥିତ ରୋଟାରୀ କ୍ଲବ ସମ୍ମୁଖରେ ପରିସମାପ୍ତି ହୋଇଥିଲା। ଜଳେଶ୍ଵର ରୋଟାରୀ କ୍ଲବ ସଭାପତି ଭାସ୍କର ରଞ୍ଜନ ସ୍ୱାଇଁ, ସମ୍ପାଦକ ସୁବୀର ଚଟାର୍ଜୀ, କ୍ଲବ ଅଙ୍ଗଦାନ ଅଧ୍ୟକ୍ଷ ସତ୍ୟନାରାୟଣ ସିଂ ଓ ଅଂଶୁମାନ ରାଉତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଶୋଭାଯାତ୍ରାରେ ପ୍ରାକ୍ତନ ସଭାପତି ରାଜେଶ କୁମାର ଖଟୁଆ, ସୁବ୍ରତ କୁମାର ରଣା, ଦୀପ୍ତିମୟୀ ମହାପାତ୍ର, ସୁରେଶ କୁମାର ଦାସ, ଲେନିନ କୁମାର ପ୍ରଧାନ, ନନ୍ଦନ କୁମାର ଦତ୍ତ, ଲକ୍ଷ୍ମୀଧର ହାଁସଦା, ସଭ୍ୟ ସତ୍ୟବ୍ରତ ଜେନା, ଦୀପ୍ତିରାଣୀ ନନ୍ଦୀ, ସୂର୍ଯ୍ୟାନନ୍ଦ ପାଳ, ଅଶୋକ କୁମାର ମିଶ୍ର, ଶ୍ୟାମସୁନ୍ଦର ମିର୍ଦ୍ଧା, ସୌମ୍ୟସାଗର କାମିଳା, ରାଜକିଶୋର ଭୋଇ, ରୋଟାରାକ୍ଟ ସଭାପତି ନିହାର ରଞ୍ଜନ ଖୁଣ୍ଟିଆ, ସଭ୍ୟ ପବନ ସାହୁ, ଆନନ୍ଦ କର, ହାସରୁଦ୍ଦିନ ବକ୍ସ, ସଞ୍ଜୀବ ପାତ୍ର ପ୍ରମୁଖ ଅଙ୍ଗଦାନ କରନ୍ତୁ ଅମର ରୁହନ୍ତୁର ବାର୍ତ୍ତା ଦେଇଥିଲେ। ଶେଷରେ ଅଙ୍ଗଦାନ ସଚେତନତା ରଥ ସମଗ୍ର ଜଳେଶ୍ୱର ସହର ପରିକ୍ରମା କରିଥିଲା। ଆଗାମୀ 13 ତାରିଖ ଅନ୍ତର୍ଜାତୀୟ ଅଙ୍ଗଦାନ ଦିବସରେ ଆଗ୍ରହୀ ବ୍ୟକ୍ତିବିଶେଷଙ୍କଠାରୁ ଅଙ୍ଗଦାନ ସମ୍ମତିପତ୍ର ଗ୍ରହଣ କରାଯିବ ଏବଂ ସାରା ଏହି କାର୍ଯ୍ୟକ୍ରମ ଜାରି ରହିବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।